ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଲୁଣ ଖାଇଲେ କ୍ୟାନ୍ସର। ଲୁଣ ବଢ଼ାଉଛି କ୍ୟାନ୍ସର ଆଶଙ୍କା, ରିପୋର୍ଟରେ ହେଲା ଖୁଲାସା। ଲୁଣ ଖାଦ୍ୟର ସ୍ୱାଦ ବଢ଼ାଇଥାଏ। ଲୁଣ ବିନା ସବୁ ଫିକା ଫିକା ଲାଗେ, କିନ୍ତୁ ଖାଦ୍ୟରେ ଲୁଣର ପରିମାଣ ସୀମିତ ରହିବା ଉଚିତ। ଲୁଣର ଅତ୍ୟଧିକ ବ୍ୟବହାର ସାଂଘାତିକ ହୋଇପାରେ। ଅନେକ ଗମ୍ଭୀର ରୋଗର କାରଣ ମଧ୍ୟ ହୋଇପାରେ ଏହି ଲୁଣ। ବିଶ୍ୱର ଅଧିକାଂଶ ଜନସଂଖ୍ୟା ଆବଶ୍ୟକତାଠାରୁ 2 ଗୁଣ ଲୁଣ ଖାଉଥିବା ଜଣାପଡ଼ିଛି। ତେବେ ଆପଣ ଜାଣନ୍ତି କି ଲୁଣ ଖାଇବା ଦ୍ୱାରା କ୍ୟାନ୍ସରର ଆଶଙ୍କା ବଢ଼ିଯାଇଥାଏ? ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଇଣ୍ଡୋନେସିଆର ଆଣ୍ଡାଲସ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ନିକଟରେ ଏକ ଗବେଷଣା କରିଥିଲେ। ସାଧାରଣ ଲୁଣ ଶରୀର ପାଇଁ କ୍ଷତିକାରକ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସାଧାରଣ ଲୁଣ କ୍ୟାନ୍ସର ରୋଗର ଆଶଙ୍କା ବଢ଼ାଇଥାଏ। ଆମେ ପ୍ରତିଦିନ ବ୍ୟବହାର କରୁଥିବା ସାଧାରଣ ଲୁଣରେ କ୍ୟାନ୍ସର ସୃଷ୍ଟିକାରୀ ମାଇକ୍ରୋପ୍ଲାଷ୍ଟିକ୍ ରହିଛି। ତେବେ ଗବେଷକମାନେ ଦାବି କରିଛନ୍ତି ଯେ 1 କେଜି ଲୁଣରେ 33 ମାଇକ୍ରୋପ୍ଲାଷ୍ଟିକ୍ ଥିବା ଜଣାପଡ଼ିଛି। ମାଇକ୍ରୋପ୍ଲାଷ୍ଟିକ୍ରେ ମିଳୁଥିବା ଅଣୁଗୁଡ଼ିକ କ୍ୟାନ୍ସର ଏବଂ ହୃଦରୋଗ ବା ହାର୍ଟ ଆଟାକର କାରଣ ହୋଇଥାଏ। ଗବେଷକମାନେ 21ଟି ବ୍ରାଣ୍ଡର ସାଧାରଣ ଲୁଣ ନେଇ ପରୀକ୍ଷା କରିଥିଲେ। ସେମାନେ ଏଥିରୁ ଛୋଟ ପ୍ଲାଷ୍ଟିକ୍ ଫାଇବର ଖଣ୍ଡ ବାହାର କରିଥିଲେ, ଯାହାକି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ତେବେ ସାଧାରଣ ଲୁଣ ଦୁନିଆରେ ସର୍ବାଧିକ ବ୍ୟବହୃତ ହୋଇଥାଏ। ସାଧାରଣତଃ ସମସ୍ତେ ଏହି ଲୁଣ ବ୍ୟବହାର କରନ୍ତି, କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହା ଶରୀର ପାଇଁ ଅତ୍ୟନ୍ତ ବିପଜ୍ଜନକ। କ୍ୟାନ୍ସର ବିଶେଷଜ୍ଞ ଅନୁଯାୟୀ ଅଧିକ ଲୁଣ ଖାଇବା ଦ୍ୱାରା ଏହା ଶରୀରରେ କ୍ୟାନ୍ସର ସୃଷ୍ଟି କରୁଥିବା ରାସାୟନିକ ପଦାର୍ଥ ସୃଷ୍ଟି କରିଥାଏ। ଏହି ରାସାୟନିକ ପଦାର୍ଥ ଯକୃତ ଏବଂ ଅନ୍ତନଳୀ ପାଇଁ ଅଧିକ ବିପଦ ସୃଷ୍ଟି କରିଥାଏ। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ମାତ୍ରାଧିକ ଲୁଣ ବ୍ୟବହାର ଯୋଗୁଁ ବିଶ୍ୱରେ 18.9 ଲକ୍ଷ ଲୋକ ପ୍ରତିବର୍ଷ ପ୍ରାଣ ହରାଉଛନ୍ତି। ଏହା ଉଚ୍ଚ ରକ୍ତଚାପ ଏବଂ ଏକାଧିକ ହୃଦ୍ ସମସ୍ୟାର କାରଣ ପାଲଟିଛି। ମାତ୍ରାଧିକ ଲୁଣ ହୃଦଘାତ, ଷ୍ଟ୍ରୋକ୍, ଅପମୃତ୍ୟୁ ଆଶଙ୍କା ବଢ଼ାଇଥାଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟରେ ସ୍ପଷ୍ଟ କରିଛି। ଅଧିକା ପରବର୍ତ୍ତୀ ଖବର, ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ, ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମାନ ପାଇବାରେ ଡକ୍ଟର ପଟ୍ଟନାୟକ ହେଉଛନ୍ତି ପ୍ରଥମ ଓଡ଼ିଆ ଭାଷାବିତ୍। ଓଡ଼ିଆ ଭାଷା ଓ ସାହିତ୍ୟ ଦିଗରେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ପୁରସ୍କାର ଭାବେ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ମାନପତ୍ର ସହିତ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତେବେ ଓଡ଼ିଆ ଭାଷାର ବିକାଶ ପାଇଁ ଓଡ଼ିଆ ଭାଷା ପ୍ରତି ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ପ୍ରତି 5 ବର୍ଷରେ ଥରେ ଏହି ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ। ତେବେ ଯେଉଁଥିରେ ଯୋଗ ଦେଉଛନ୍ତି ଜାତୀୟ, ଅନ୍ତର୍ଜାତୀୟ ଖ୍ୟାତି ସମ୍ମାନ ସାହିତ୍ୟିକ ଓ ଭାଷାବିତ୍। ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଅଧିକା ପରବର୍ତ୍ତୀ ଖବର, ମରିନାହାନ୍ତି ପୁନମ ପାଣ୍ଡେ, କହିଲେ ମୁଁ ବଞ୍ଚିଛି। ମୃତ୍ୟୁ ଖବର ଭିତରେ ପୁନମ ପାଣ୍ଡେଙ୍କ ବଡ଼ ବୟାନ। ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରି କହିଲେ ମୁଁ ବଞ୍ଚିଛି। ମୃତ୍ୟୁ ଖବର ଭିତରେ ପୁନମ ପାଣ୍ଡେଙ୍କ ବଡ଼ ବୟାନ। ମୁଁ ବଞ୍ଚିଛି କହିଲେ ଅଭିନେତ୍ରୀ ପୁନମ ପାଣ୍ଡେ। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ଦେଲେ ସୂଚନା। କହିଲେ ମୁଁ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ନୁହେଁ, ସଚେତନତା ସୃଷ୍ଟି କରିବାକୁ ଏପରି କରିଥିଲି ବୋଲି କହିଲେ ପୁନମ। ସର୍ଭାଇକାଲ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ତେବେ ମିଳିମିଶି ଏଭଳି ରୋଗକୁ ଦୂର କରିବା, ଯେଉଁମାନଙ୍କୁ ମୁଁ କଷ୍ଟ ଦେଇଛି ସେମାନଙ୍କୁ କ୍ଷମା ମାଗୁଛି ବୋଲି ପୁନମ ନିଜର ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି। ଗତକାଲି ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ଭାଇରାଲ ହୋଇଥିଲା। ପୁନମଙ୍କ ସର୍ଭାଇକାଲ କ୍ୟାନ୍ସରରେ ମୃତ୍ୟୁ ହୋଇଥିବା ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରୁ ସୂଚନା ମିଳିଥିଲା। ଏହି ଖବର ଭାଇରାଲ ହେବା ପରେ ତାଙ୍କର ଫ୍ୟାନ୍ସମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ହେଲେ ଆଜି ସେ ନିଜେ ସାମ୍ନାକୁ ଆସି ସତ କଥା ସାମ୍ନାକୁ ଆଣିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ। ଓଡ଼ିଆ ଭାଷାର ଭବିଷ୍ୟତ ଉଜ୍ଜଳ ହେବ, ସରକାର ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ, କହିଲେ ନବୀନ ପଟ୍ଟନାୟକ। ତେବେ ଉଦ୍ଘାଟିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଜନତା ମଇଦାନରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଓଡ଼ିଆ ଆଉ ଓଡ଼ିଆ ଆମର ଭାଷା, ଆମ ପରିଚୟ। ଭାଷା ଗୋଟିଏ ଜାତିର ଏକତାର ମହାନ ମନ୍ତ୍ର। ଆଜି ଆମ ଜାତି ପାଇଁ, ଆମ ଭାଷା ପାଇଁ ଗୌରବର ଦିନ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ କବି ସାରଳା ଦାସଙ୍କୁ ମୋର ପ୍ରଣାମ ଜଣାଉଛି। ଓଡ଼ିଆ ଭାଷାର ଗୌରବ ବୃଦ୍ଧି କରିବାକୁ ସବୁ ଲେଖକ ଓ କବିମାନଙ୍କୁ ମୋର ସମ୍ମାନ ଜଣାଉଛି। ଆଜି ଆମେ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହୋଇଛେ। ସାରା ଓଡ଼ିଶା ଆଜି ଭାଷା ପାଇଁ ଏକାଠି ହୋଇଛି। ଦେଶ ବିଦେଶରେ ଥିବା ଓଡ଼ିଆମାନେ ଅନଲାଇନ୍ ଜରିଆରେ ଯୋଗ ଦେଇଛନ୍ତି।
ବିଶିଷ୍ଟ ଲେଖକ, ଗବେଷକମାନେ ଆମ ସହିତ ଅଛନ୍ତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ପାଇଁ ଉଚ୍ଚଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। ନିଷ୍ପତ୍ତିକୁ ରାଜ୍ୟ ଅଧ୍ୟାପକ ସଂଘର ବିରୋଧ। ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଠିକା ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି ଲେଖାଯାଇଛି। ଅବସରପ୍ରାପ୍ତ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଠିକା ନିଯୁକ୍ତି ଦେବା ପାଇଁ ଚିଠିରେ କୁହାଯାଇଛି। ତେବେ ଉତ୍କଳ, ବ୍ରହ୍ମପୁର, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ବ୍ୟତୀତ ବାକି 13ଟି ବିଶ୍ୱବିଦ୍ୟାଳୟରେ ଠିକା ନିଯୁକ୍ତି ହେବ। ନୂଆ ନିଯୁକ୍ତି ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇବାକୁ ସମସ୍ୟା ସୃଷ୍ଟି ହେଉଛି। ଗତ କିଛି ବର୍ଷ ଭିତରେ ରାଜ୍ୟ ସରକାର ଘୋଷଣା କରିଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ 1192ଟି ପଦବୀ ଖାଲି ରହିଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ରାଜ୍ୟ ଅଧ୍ୟାପକ ସଂଘ ବିରୋଧ କରିଛି। ଅଧିକା ପରବର୍ତ୍ତୀ ଖବର, ମୋଦି ବଜାଇଲେ ନିର୍ବାଚନୀ ବିଗୁଲ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବଜାଇବେ ନିର୍ବାଚନୀ ବିଗୁଲ। ଜାଣନ୍ତୁ ମୋଦିଙ୍କ ଗସ୍ତର ପୁରା କାର୍ଯ୍ୟସୂଚୀ। ଆଜି ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ନବନିର୍ମିତ ଆଇଆଇଏମ୍ର ନୂଆ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ମଧ୍ୟ କରିବେ ମୋଦି, ଯେଉଁଥିରେ ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ଶୁଭ ଦିଆଯିବ ବୋଲି କୁହାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁର ଆଗକୁ ଲୋକାର୍ପିତ ହେବା ସହିତ ସୋନପୁରରୁ ପୁରୀକୁ ନୂଆ ଟ୍ରେନ୍ ଯୋଗେ ଚଳାଚଳ ଶୁଭାରମ୍ଭ ହେବ। ତେବେ ଏନ୍ଟିପିସିର ଦୁଇଟି ପ୍ରକଳ୍ପର ଲୋକାର୍ପଣ ସାଙ୍ଗକୁ ବ୍ରାହ୍ମଣୀ ନଦୀରେ ଦୁଇ ଟିକିଆ ପୋଲର ଉଦ୍ଘାଟନ, ଝାରସୁଗୁଡ଼ାର ପୁରାତନ ପୋଷ୍ଟ ଅଫିସକୁ ଐତିହ୍ୟ ପ୍ରକଳ୍ପ ଭାବେ ଲୋକାର୍ପଣର ବି କାର୍ଯ୍ୟକ୍ରମ ରହିଛି। ଅଧିକା ପରବର୍ତ୍ତୀ ଖବର, ଯୁବ ବିଶ୍ୱକପ୍ ସେମିରେ ଭାରତ। 19 ବର୍ଷ କମ୍ ବିଶ୍ୱକପ୍ରେ ଦମ୍ ଦେଖାଇଲା ଭାରତ। ନେପାଳକୁ ହରାଇ ସେମିଫାଇନାଲରେ ପହଞ୍ଚିଲା ଦଳ। 19 ବର୍ଷରୁ କମ୍ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଏହି କନିଷ୍ଠ ବିଶ୍ୱକପ୍ରେ ଭାରତ ଆରମ୍ଭରୁ ଦମଦାର ପ୍ରଦର୍ଶନ କରିସାରିଛି। ତେବେ ଆଉ କ୍ରମାଗତ ଭାବେ ପାଞ୍ଚଟି ମ୍ୟାଚ୍ ଜିତି ସେମିଫାଇନାଲର ଟିକେଟ୍ କାଟିଛି। ଶୁକ୍ରବାର ଭାରତ ତାର ସୁପର ସିକ୍ସ ମ୍ୟାଚ୍ରେ ନେପାଳକୁ 132 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ତେବେ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 50 ଓଭରର 5 ୱିକେଟ୍ ହରାଇ 297 ରନ୍ କରିଥିଲା। ଦଳ ତରଫରୁ ଅଧିନାୟକ ଉଦୟ ସାହାରନ 100 ରନ୍ ଏବଂ ସଚିନ ଦାସ 116 ରନ୍ର ଇନିଂସ ଖେଳିଥିଲେ। ଜବାବରେ ନେପାଳ ଟିମ୍ 50 ଓଭରରେ 9ଟି ୱିକେଟ୍ ହରାଇ 165 ରନ୍ କରିବାକୁ ସକ୍ଷମ ହୋଇଥିଲା। ବୋଲିଂରେ ଭାରତ ପକ୍ଷରୁ ସୌମି ପାଣ୍ଡେ ଚାରୋଟି ଓ ଅଶ୍ୱିନ କୁଲକର୍ଣ୍ଣି ଦୁଇଟି ୱିକେଟ୍ ନେଇଥିଲେ। ଭାରତ ବ୍ୟତୀତ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ତେବେ ଚତୁର୍ଥ ଦଳ ଭାବେ ପାକିସ୍ତାନ କିମ୍ବା ବାଂଲାଦେଶ ସେମିରେ ପହଞ୍ଚି ପାରନ୍ତି। ଅଧିକା ପରବର୍ତ୍ତୀ ଖବର, ଆକାଶ ଛୁଆଁ ରସୁଣ ଦର। କେଜି ପ୍ରତି ଦର ଛୁଇଁଲା 400 ଟଙ୍କା। ରୋଷେଇ ଘରେ ରସୁଣ ଚିନ୍ତା। ଆମିଷ ତରକାରୀରେ ରସୁଣ ନହେଲେ ନଚଳେ। ହେଲେ ଏବେ ବଜାରରେ ଯେଉଁ ଦର ଚାଲିଛି, ତାହା ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ରସୁଣ କିଲୋ ପିଛା 400 ଟଙ୍କା ରହିଛି। ଚଳିତ ବର୍ଷ ରସୁଣ ଅମଳ ପ୍ରାୟ 15% କମ୍ ହୋଇଛି। ହେଲେ ମାତ୍ର 15 ଦିନରେ ରସୁଣ ଦର 100 ଟଙ୍କା ବୃଦ୍ଧି ହୋଇ 400 ଟଙ୍କାକୁ ଛୁଇଁ ଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାଛରେ ଫର୍ମାଲିନ୍ ପ୍ରଲେପ, ଚିକେନରେ ଆଣ୍ଟିବାୟୋଟିକ୍ ଓ ହରମୋନ୍ ଇଞ୍ଜେକ୍ସନ୍। ବଜାରରେ ତାଜା ମାଛ ମିଳୁଛି ଭାବି ଯଦି ଆପଣ କିଣୁଛନ୍ତି, ତାହେଲେ ଠକାମିର ଶିକାର ହୋଇପାରନ୍ତି। କାରଣ ଫର୍ମାଲିନ୍ ଭଳି ବିଷାକ୍ତ କେମିକାଲ ବ୍ୟବହାର କରାଯାଇ ମାଛ ବିକ୍ରି କରାଯାଉଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ସଦର ମହକୁମାର ସ୍ୱାସ୍ଥ୍ୟ ବିଭାଗ ଓ ପୌର ପରିଷଦ ମିଳିତ ଚଢ଼ାଉ କରିଥିଲେ। ଏହି ସମୟରେ ଉଭୟ ମାଛ ଓ ଚିକେନରେ କ୍ଷତିକାରକ ରାସାୟନିକ ପଦାର୍ଥ ମିଳିଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ମାଛ ଓ ଚିକେନରେ ଚାହିଦା ଦିନକୁ ଦିନ ବଢ଼ୁଥିବା ବେଳେ ଆସିଛି ଚିନ୍ତାଜନକ ଖବର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାଛକୁ ଦୀର୍ଘ ସମୟ ଧରି ତାଜା ଓ ତଟକା ରଖିବା ପାଇଁ ସାଂଘାତିକ ଖେଳ ଖେଳୁଛନ୍ତି ବ୍ୟବସାୟୀ। ସେହିପରି କୁକୁଡ଼ାକୁ ଖୁବ୍ କମ୍ ସମୟରେ ବଡ଼ କରିବା ଲାଗି କ୍ଷତିକାରକ ଆଣ୍ଟିବାୟୋଟିକ୍ ଓ ହରମୋନ୍ ବ୍ୟବହାର କରାଯାଉଛି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସ୍ୱାସ୍ଥ୍ୟ ବିଭାଗ ଓ ପୌର ପରିଷଦର ମିଳିତ ଚଢ଼ାଉ ବେଳେ ଉଭୟ ମାଛ ଓ ଚିକେନରେ କ୍ଷତିକାରକ ରାସାୟନିକ ପଦାର୍ଥ ମିଳିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପୁଣି ରାଜ୍ୟରେ ଘନ କୁହୁଡ଼ି। ଏସବୁ ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ସୂଚନା ଜାରି କରାଯାଇଛି। ତେବେ ଆସନ୍ତାକାଲି ପାଇଁ ରାଜ୍ୟର 10ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ପରଦିନ ମଧ୍ୟ ଘନ କୁହୁଡ଼ି ନେଇ ଛଅ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ପାଣିପାଗ କେନ୍ଦ୍ରର ସତର୍କତା ପରେ ପୁଲିସ ଡିଜି ଏବଂ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଘନ କୁହୁଡ଼ି ସମୟରେ ଗାଡ଼ି ଚଳାଚଳ ଉପରେ ନଜର ରଖିବା ସହିତ ଡ୍ରାଇଭରମାନଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଏହିସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ବାକି ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ସେପଟେ ଆସନ୍ତାକାଲି ସକାଳ 8:30 ସୁଦ୍ଧା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ନଥିବାରୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଦେଖିବା ପରବର୍ତ୍ତୀ ଖବର। ସବୁ ଘରକୁ ମାଗଣା ବିଜୁଳି, 200 ୟୁନିଟ୍ ବିଜୁଳି ଫ୍ରି, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର। ତେବେ ମାଗଣା ବିଦ୍ୟୁତ୍ କଂଗ୍ରେସ ସରକାରଙ୍କ ଗ୍ୟାରେଣ୍ଟି ସ୍କିମ୍ ଗୃହ ଜ୍ୟୋତି ମାଧ୍ୟମରେ ଲୋକମାନେ ମାଗଣା ବିଦ୍ୟୁତ୍ ପାଇବେ, ଯାହା ଅଧୀନରେ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହାକୁ ନେଇ ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ତେବେ ବିଦ୍ୟୁତ୍ ବ୍ୟବହାର ହ୍ରାସ କରିବାକୁ ଚାହୁଁଥିଲେ ଗୋଟିଏ ଛୋଟ ପରିବର୍ତ୍ତନ ଯାଦୁ ପରି କାର୍ଯ୍ୟ କରିବ। କିନ୍ତୁ ସମୟର ଅଭାବ ହେତୁ ଅନେକ ଥର ଆମେ ଛୋଟ ଜିନିଷକୁ ଧ୍ୟାନ ଦେଉନାହୁଁ। କିନ୍ତୁ ଟିକିଏ ବୁଝାମଣା ଓ ସତର୍କତା ସହିତ ବିଦ୍ୟୁତ୍ ବିଲ୍ ଅଧାକୁ ହ୍ରାସ କରାଯାଇପାରିବ। ଗୃହ ଜ୍ୟୋତି ଯୋଜନା ସରକାରଙ୍କ ମାଧ୍ୟମରେ ଦିଆଯାଉଥିବା ସୁବିଧାର ଲାଭ ଉଠାଇବାକୁ ଲଗାତାର ପଞ୍ଜୀକରଣ କରାଯାଉଛି। ସରକାରଙ୍କ ମାଧ୍ୟମରେ ଆବେଦନକୁ ନିୟନ୍ତ୍ରଣ କରିବାର ପ୍ରାୟ 2 ସପ୍ତାହ ଘରେ ଗୃହ ଜ୍ୟୋତି ଯୋଜନା ପାଇଁ ପଞ୍ଜୀକରଣ ସଂଖ୍ୟା 1 କୋଟି ଅତିକ୍ରମ କରିଛି। ଏହି କ୍ରମରେ ଗରିବ ମହିଳାଙ୍କୁ 500 ଟଙ୍କାରେ ସବସିଡି ଗ୍ୟାସ୍ ସିଲିଣ୍ଡର ମିଳିବ। ମାଗଣା ବିଜୁଳିକୁ ନେଇ ଶକ୍ତି ବିଭାଗ କହିଛି ଯେ ଏହି ଯୋଜନା ପାଇଁ କୌଣସି ସମୟ ସୀମା ରହିବ ନାହିଁ ଏବଂ ଯୋଗ୍ୟ ହିତାଧିକାରୀମାନେ ଯେକୌଣସି ସମୟରେ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭରୁ ଗଡ଼ବଡ଼ ପରେ ମଧ୍ୟ ପଞ୍ଜୀକରଣରେ ତୀବ୍ରତା ଦେଖିବାକୁ ମିଳିଛି। ଏହି ଯୋଜନା ପରିବାରମାନଙ୍କୁ ମାସକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇଥାଏ। ତେବେ ବର୍ତ୍ତମାନ ସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 903 ଟଙ୍କା ରହିଛି। ଏଣୁ ମହିଳାଙ୍କୁ 403 ଟଙ୍କା ସବସିଡି ମିଳିବ। ଖୁବ୍ ଶୀଘ୍ର ଏହି ଦୁଇ ଯୋଜନା ତେଲେଙ୍ଗାନାରେ ଲାଗୁ ହେବାକୁ ଯାଉଛି। ଫଳରେ ଉପକୃତ ହେବେ ଗରିବ ହିତାଧିକାରୀ। ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀରେ ଓଏସ୍ଏସ୍ସି ପରୀକ୍ଷା ଓ ଓଏସ୍ଏସ୍ସିରେ ନିଯୁକ୍ତି ପାଇଁ କରିଥିଲେ କି ଆବେଦନ? ଜାଣିନିଅନ୍ତୁ କେବେ ରହିଛି ପରୀକ୍ଷା ତାରିଖ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ପୂର୍ବତନ ଡିଜିପି ତଥା first selection commissioner chairman tweet କରି ସୂଚନା ଦେଇଛନ୍ତି। ଦିଆଯାଇଥିବା ସୂଚନା ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ସମସ୍ତ ପରୀକ୍ଷା ଚଳିତ ଫେବୃଆରୀରେ କରାଯିବ। ହେଲେ ସମସ୍ତ ପଦବୀଗୁଡ଼ିକ ପାଇଁ ଅଲଗା ଅଲଗା ପରୀକ୍ଷା ତାରିଖ ଧାର୍ଯ୍ୟ କରାଯାଇଛି। Junior stenographer, junior grade typist, junior typist, junior clerk typist, typist copyist, data entry operator ପାଇଁ ଆସନ୍ତା ଫେବୃଆରୀ 4 ତାରିଖରେ ପ୍ରିଲିମିନାରୀ ପରୀକ୍ଷା କରାଯିବ। ଏଥିପାଇଁ ନଭେମ୍ବର 10 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସ୍ପେଶାଲିଷ୍ଟ ପୋଷ୍ଟ କିମ୍ବା services, account assistant, assistant fodder development officer and senior laboratory assistant ପାଇଁ ଆସନ୍ତା ଫେବୃଆରୀ 13 ତାରିଖରେ ମେନ୍ ପରୀକ୍ଷା କରାଯିବ। ଏଥିପାଇଁ ଡିସେମ୍ବର 16 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି ସ୍ପେଶାଲିଷ୍ଟ ପୋଷ୍ଟ କିମ୍ବା ସର୍ଭିସେସ୍, ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପାଇଁ ଆସନ୍ତା ଫେବୃଆରୀ 15 ତାରିଖରେ ମେନ୍ ପରୀକ୍ଷା କରାଯିବ। ଏହି ପଦବୀ ପାଇଁ ଡିସେମ୍ବର 16 ତାରିଖ 2023 ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପାଇଁ ଆସନ୍ତା ଫେବୃଆରୀ 23 ତାରିଖରେ ମେନ୍ ପରୀକ୍ଷା କରାଯିବ। ଏଥିପାଇଁ ଡିସେମ୍ବର 16 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା।